ଯୋଉଥିପାଇଁ ସେ ନତାଶା ଏସବୁ ଜିନିଷ କରିଛି, ଯେତେବେଳେ ସେ ଫିଲ୍ କରିବ କି ଏସବୁ ଜିନିଷ ତା ହାତରୁ ଚାଲି ଯାଉଛି, ତୁ ଦେଖିବୁ ସେ ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରିବନି।
Sorry mom, I am so sorry. Actually ମୁଁ ମୋ ନିଜ ଇମୋସନ୍ସକୁ କଣ୍ଟ୍ରୋଲ କରିପାରିଲିନି। ମୋ ସାମ୍ନାରେ ଏତେ ସବୁ କିଛି ଘଟୁଥିଲା, ହେଲେ ମୁଁ କିଛି ବି କରିପାରିଲିନି।
ମୁଁ ଜାଣିଛି ରେ ମା, ତୁ ତୋ ଫ୍ୟାମିଲିକୁ ବହୁତ ଭଲ ପାଉ। ମୁଁ ଜାଣିଛି ରେ ମା, ତୁ ସେମାନଙ୍କୁ ସେଠି ସେ ଅବସ୍ଥାରେ ଦେଖି ନିଶ୍ଚୟ ଭାବୁଥିବୁ ସେଠିକି ଯାଇ କେମିତି ସେମାନଙ୍କ ପ୍ରୋବ୍ଲେମକୁ ଦୂର କରିବ। ତର ତରରେ କି ଇମୋସନାଲ ହେଇ କୌଣସି ବି ଡିସିସନ ନେବା ଠିକ୍ ହବନି।
Ambika, listen to me carefully. ଯଦି ଆମକୁ ଆମ ପ୍ଲାନ୍ରେ ସକ୍ସେସ୍ ହେବାର ଅଛି ଆଉ ସେ ଘର ଲୋକଙ୍କୁ ଦଣ୍ଡ ଦେବାର ଅଛି, ତାହେଲେ ଆମକୁ ଆମ ମନରେ ନୁହେଁ, ମାଇଣ୍ଡରୁ ଭାବିବାକୁ ପଡ଼ିବ। I repeat, ମାଇଣ୍ଡରୁ ଭାବିବାକୁ ପଡ଼ିବ। And this is not the right time to get emotional. We have to be practical from now. And because we are very close. And ଏବେଠୁ ଆମକୁ କେବଳ ଗୋଟେ ଟାକ୍ଟଫୁଲ୍ ୱେରେ କାମ କରିବାକୁ ପଡ଼ିବ। You got my point?
Yes, ସେମାନେ ତୋଠାରୁ ଯାହା ବି ଛଡ଼େଇ ନେଇଛନ୍ତି ସେ ସବୁ ଆମେ ହାସଲ କରିକି ରହିବା। ଆଉ ଏ ଲଢ଼େଇ କେବଳ ମୋ ଝିଅର ନୁହେଁ, ଏ ମୋ ପରିବାରର ବି। ମୋ ଫ୍ୟାମିଲିକୁ ନଷ୍ଟ କରିଥିବା ସେ ରାକ୍ଷସମାନଙ୍କ ସହିତ ମୁଁ ଲଢ଼େଇ କରିବାକୁ କେବେ ବି ପଛେଇବିନି।
ଅମ୍ବିକା, ତୁ ଦେଖିଲୁ ନା, ତୁ ଆଜି ଖାଲି ଗୋଟେ ପାଦ ବଢ଼େଇଲୁ ଆଉ ସେ ନତାଶା କେମିତି ଡରିଗଲା। ଆଉ କାଲିଠୁ ତ ତୁ ପ୍ରତିଦିନ ତା ସାମ୍ନାରେ ଆସିବୁ ଆଉ ଆଦିତ୍ୟର ପାଖରେ ଆସିବୁ। ଆଉ ଯୋଉଥିପାଇଁ ସେ ନତାଶା ଏସବୁ ଜିନିଷ କରିଛି, ଯେତେବେଳେ ସେ ଫିଲ୍ କରିବ କି ଏସବୁ ଜିନିଷ ତା ହାତରୁ ଚାଲି ଯାଉଛି, ତୁ ଦେଖିବୁ ସେ ନିଜ ରାଗ ଉପରେ କଣ୍ଟ୍ରୋଲ କରିପାରିବନି।
ଆଉ ସେ ପୁଣି ଥରେ ଆଉ ଗୋଟେ ଭୁଲ କରି ବସିବ।
ଆଉ ତାର ସେଇ ଭୁଲ ଆମ ପାଇଁ ଅସ୍ତ୍ର ହବ, ରାଇଟ୍?
କାଲି ତୋ ନୂଆ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ। ଅମ୍ବିକା ଜୀବନର ନୂଆ ଆରମ୍ଭ।
ନୋ ମମ୍, କେବଳ ମୋ ଜୀବନର ନୁହଁ, ଆମମାନଙ୍କ ଜୀବନର, ଆଉ ତା ସହିତ ସେ ଆଦିତ୍ୟ ଦାସ ଆଉ ନତାଶାର ବର୍ବାଦୀ ଆରମ୍ଭ ହବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।